କାଲି ଯାହା ଓଡ଼ିଶାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଛି ଡିଏନ୍ ପାଖେ, ଡିଏନ୍ କମ୍ପାନୀରେ ହାରାହାରି 30 କୋଟି ଟଙ୍କାର ଉର୍ଦ୍ଧ୍ୱ କେସ୍ ବାହାରିଛି ଏବଂ ବହୁତ ଗୁଡ଼ିଏ କାଗଜପତ୍ର ବାହାରିଛି ଏବଂ ଆଉ କୋଟି କୋଟି ଟଙ୍କା ବାହାରିବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ଇଏ କୋଟି କୋଟି ଟଙ୍କା କାହାର, କେଉଁ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି, ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କେଉଁ ମନ୍ତ୍ରୀର ଟଙ୍କା ଅଛି, କେଉଁ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30 30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା ଏବଂ ମୁଁ ଭାବୁଛି ଆର୍ ବି ଶହେ ଶହେ କୋଟି ଟଙ୍କା ବାହାରିବ। ୟାର ନିରପେକ୍ଷ ତଦନ୍ତ ହେବା କଥା। ସେଇ ବଡ଼ ଅଫିସର, ସେଇ ମନ୍ତ୍ରୀ, ଏମଏଲଏ ମାନେ ଯେଉଁମାନେ ପଇସା ରଖିଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏ ପଇସା ଖଟାଯାଇଛି, ଏଇଭଳି ଶହେ ଶହେ କୋଟି ଟଙ୍କା ଖଟାଯାଇ ୟାକୁ ନିର୍ବାଚନରେ ଖଟାଯାଉଛି। ବିଜେପି ଦଳ ଯେଉଁ ଗୁଆହାଟୀରେ ଇଷ୍ଟର୍ଣ୍ଣ ଜୋନ୍ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରୁଛି, ତାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ବିଧାନସଭା ନିର୍ବାଚନ ପରେ ପଞ୍ଚାୟତ ଭୋଟ ହେଇଛି, ମ୍ୟୁନିସିପାଲିଟି ଭୋଟ ହେଇଛି। ମ୍ୟୁନିସିପାଲିଟି ଏନ୍ଏସିରେ କାଁ ଭାଁ ଟିଟଲାଗଡ଼ ଭଳିଆ ଜାଗା ଗୋଟେ ଦୁଇ ଜାଗାରେ ବିଜେପି ଜିତିଛି ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ବି ମଧ୍ୟ କାଁ ଭାଁ 5, 10, 20 ଜାଗାରେ ଜିତିଛି। ମୁଁ ଭାବୁଛି ବିଜେପିର ଏଇ ରୋଡ଼ ମ୍ୟାପ୍ ଯେଉଁ ତିଆରି ହେଉଛି ଗୁଆହାଟୀରେ, ଏହାର ପ୍ରଭାବ ବିଗ୍ ଜିରୋ, ଶୂନ୍ୟ ପ୍ରଭାବ ପଡ଼ିବ ଏବଂ ବିଜେପିର ରୋଡ଼ ମ୍ୟାପ୍ କିଛି କାମ ଆସିବ ନାହିଁ। ଏଠି ସେଇ କଂଗ୍ରେସ ଦଳ 9ରୁ 90 ହେବ। ଦଳଗତ ନିର୍ବିଶେଷରେ ଖାଉଟି ଉପରେ ଯେଉଁ ପ୍ରଭାବ ପଡ଼ୁଛି ବା ଲୋକ ଜନସାଧାରଣ ଉପରେ ଦରଦାମ ଯେତେ ବୃଦ୍ଧି ହେଉଛି, ଆଜି ରୋଷେଇ ଶାଳରେ ଲୋକମାନେ ଭାତ ବା ପଖାଳ ବା ରୋଟି ସାଙ୍ଗରେ ଆଲୁ ଚିଟକି କରି ଖାଉଛନ୍ତି ବା ଲୁଣ ଲଙ୍କା ଖାଉଛନ୍ତି। ଏତେ ମହଙ୍ଗାଇ ବା ଏତେ ମହରକ କେବେ ହେଲେ ଭାରତର ଇତିହାସରେ ହେଇନଥିଲା ଏବଂ ଦରଦାମ କଣ୍ଟ୍ରୋଲ ନ କରୁଥିବାରୁ ଆମେ ଦୁଇଟା ସରକାରକୁ ନିନ୍ଦା କରୁଛୁ। 5ଟି ସଚିବ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କ ହିସାବରେ ଯାଉଛନ୍ତି ଏବଂ ଜନସାଧାରଣ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କ ହିସାବରେ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଡିସାଇଡ୍ ଫ୍ୟାକ୍ଟରକୁ ଯିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳିଆ ଚାଲୁଥିବ।